ଇଏ ବୋକଳ ତ କାମ କାହିଁ ଇଏ କରିବ?
କିଏ ତୁମେ ଦେବୀ?
କିଏ କଣ ସେ ସୁପର।
କିବା କାର୍ଯ୍ୟ ଯୋଗେ ଏଠି ହେଲ ଉପସ୍ଥିତ, ଖୋଲିଣ କୁହ ନିର୍ଭୟ ଅନ୍ତରେ।
ହେ ଯୁବକ, ତୁମେ କି ସେହି ବୀର ଶ୍ରୀରାମ ସାନୁଜ?
ହଁ, ମୁଁ ହିଁ ସେଇ ଶ୍ରୀରାମ ସାନୁଜ, ନାମ ମୋର ଅଟଇ ଲକ୍ଷ୍ମଣ। ଦେବୀ କି ଦାନବୀ ତୁମ୍ଭେ, କିନ୍ନର ଅସୁରୀ, କିବା କାର୍ଯ୍ୟ ଯୋଗେ ଏଠି ହୁଲ ଉପସ୍ଥିତ, ଖୋଲି କୁହ ନିଷ୍କପଟ ଚିତେ।
ଆକାଶେ ତୋଳିବି ଘର, ତାରାରେ ଗୁନ୍ଥିବି ହାର। ଆକାଶେ ତୋଳିବି ଘର, ତାରାରେ ଗୁନ୍ଥିବି ହାର। ସଙ୍ଗେ ଲୁଚକାଳି
ଆହା, କି ସୁନ୍ଦର କମନୀୟ ରୂପ, ବଳିଷ୍ଠ ଶରୀର, ଶତ କନ୍ଦର୍ପ ତନୁ ନିନ୍ଦୁ ଚନ୍ଦ୍ରକାନ୍ତି ଜିଣି ମୁଖ ଶୋଭା। ଏହି ଯଦି ମତେ କରନ୍ତେ ଆଲିଙ୍ଗନ, ପରମ ସୌଭାଗ୍ୟବତୀ ମୁହିଁ ମଣନ୍ତି ଜଗତେ।
କିମ୍ପାଇଁ ସୁନ୍ଦରୀ ରହିଲ ନୀରବ, ଦେଲ ନାହିଁ ପରିଚୟ ତବ, କିବା ଲଜ୍ଜା କରୁଛ କି ମତେ, ଖୋଲି କୁହ ନିଷ୍କପଟ ଚିତେ।
ହେ ସୌମିତ୍ରୀ, ଦେଉଅଛି ମୋର ପରିଚୟ। ଶୁଣ ବୀର ସୌମିତ୍ରୀ, ଘେନା କର ମୋ ଭାରତୀ, ବିଶ୍ରବା ଋଷିଙ୍କର ମୁଁ ଅଟେ ଦୁହିତ୍ରୀ। ନିକଷା ମୋହର ମାତା ଅଛନ୍ତି କୋଟି ଭ୍ରାତା, ଲଙ୍କା ଦେଶ।
ରେ ଆମ୍ଭର ଅଟେ ବସତି ରଥ ଜନ୍ମ ଆମ୍ଭର, ରଥ ଜନ୍ମ ଆମ୍ଭର। ଭାଇ ମୋର ଦଶାନନ ଲଙ୍କେଶ୍ୱର। ସହେ ବୀର ଲକ୍ଷ୍ମଣ ଥରେ କର ଆଲିଙ୍ଗନ, ମଦନ ବାଣରେ ମୁଁ ଯେ ହେଲି ଅସ୍ଥିର। ତୁମ୍ଭେ ଚକ୍ରୀ ମଧ୍ୟେ ସାର ମନସାଦ ପୂର୍ଣ୍ଣ କର, ନିରସନ କର ମୋତେ ଏହି ମୋ ଗିରା। ତବ ପାଦେ ଏହି ମିନତି, ତବ ପାଦେ ଏହି ମିନତି। ମନା କର ନାହିଁ ପାରି ବୀର ସୌମିତ୍ରୀ। ହେ ସୁନ୍ଦର, କାମ ବାଣେ ହୋଇ ଜର୍ଜରିତ ଯାଇଥିଲି ଶ୍ରୀରାମଙ୍କ ପାଶେ। ବହୁ ଅନୁରୋଧ କରି ଜଣାଇଲି ମୋହର ଭାରତୀ, ନ ରଖିଲେ ମୋହରି ବଚନ। ତେଣ ସାନ୍ତ୍ୱନା କହିଲେ ସେ ମୋତେ, ସୀତା ବିନୁ ଅନ୍ୟ ନାରୀ ପତ୍ନୀ ରୂପେ ନ ଦେବି ମୁଁ ସ୍ଥାନ। ମୋର ସଙ୍ଗେ ଆସିଛନ୍ତି ସାନୁଜ ଲକ୍ଷ୍ମଣ, ସଙ୍ଗତରେ ପତ୍ନୀ ନାହିଁ ତାର। ପାରୁ ଯଦି ଯାଅ ତୁହି ସୌମିତ୍ରୀ ପାଶେ, ମନ ସାଦ କର ତୁ ପୂରଣ।
ହେ ସୁନ୍ଦରୀ, ଶୁଣ ଏବେ ମୋହର ଉତ୍ତର। ଶୁଣରେ ତରୁଣୀ, ଶୁଣ ମୋର ବାଣୀ, ମୁହିଁ କ୍ରୀତ ଦାସ ରାମର। ଶୁଣରେ ତରୁଣୀ, ଶୁଣ ମୋର ବାଣୀ, ମୁହିଁ କ୍ରୀତ ଦାସ ରାମର। ମୋହର ଘରଣୀ ହୋଇଲେ ତୁ ପୁଣି ହେବୁ କ୍ରୀତ ଦାସୀ ତାଙ୍କର। ଆରେ ରମଣୀ।
ମୁହିଁ ଅଟେ କ୍ରୀତଦାସ ଶ୍ରୀରାମଚନ୍ଦ୍ରଙ୍କ। ଭାର୍ଯ୍ୟା ହେଲେ ମୋର ହେବୁ ତୁହି କ୍ରୀତଦାସୀ ଶ୍ରୀ ସୀତା ଦେବୀ ପାଶେ। ତୋ ପରି ସୁନ୍ଦରୀ ନାହିଁ ତ୍ରିଭୁବନ ମଧ୍ୟେ, ତୋ ରୂପକୁ ନୁହେଁ ମୁଁ ଭାଜନ। ଏଣୁ ମାନି ମୋର ମନା, ଫେରିଯାଅ ନିଜ ଗୃହେ ତୁହି।
ସୌମିତ୍ରୀ, ଫେରାଇ ଦେଉଛ ମୋତେ ନିରାଶ ଅନ୍ତରୀ, ପୂର୍ଣ୍ଣ କର ନାହିଁ ମୋର ମନର ବାସନା। ହଁ, ତେବେ ଯାଉଅଛି ମୁହିଁ ଜଣାଇବି ଶ୍ରୀରାମ ଛାମୁରେ। ହଁ, ଯାଉଅଛି ମୁହିଁ ଜଣାଇବି ଶ୍ରୀରାମ। ହେ ଶ୍ରୀରାମ, ତବାଦେଶେ ମାନି ଯାଇଥିଲି ସୌମିତ୍ରୀ ପାଶେ। କହିଲି ମୁଁ ସକଳ ବୃତ୍ତାନ୍ତ। ମୁହିଁ ଅଟେ କ୍ରୀତଦାସ ଶ୍ରୀରାମଙ୍କ ପାଶେ, ନ ବରିଲେ ପତ୍ନୀ ରୂପେ ସେହି। ତେଣୁ ହୋଇନ ନିରାଶ, ଫେରି ଆସି ଜଣାଇଲି ତୁମରି ଛାମୁରେ।
ଏ ସୁନ୍ଦରୀ, ଯଦି ତତେ ସୌମିତ୍ରୀ କରିଲେ ନିରାଶ, ତେବେ ଫେରିଯାଅ ନିଜ ବାସସ୍ଥାନେ।
ଏ ଜାଣିଲି ରେ ଜଟାଧାରୀ ରାମ, ଅତୀବ କପଟ ହୃଦୟ ଅଟଇ ତୋହର। କାମ ବାଣେ ହୋଇ ଜର୍ଜରିତ ବହୁତ ପ୍ରାର୍ଥନା କରିଥିଲି ତୋତେ, ହେଲେ ମୋର କଥା ନ ବୁଝିଲୁ। ହେଲେ ବାରମ୍ବାର ଉପଦେଶ ଦେଉଅଛୁ ମତେ। ଯେଉଁ ନାରୀ ପାଇଁ ମନେ କରିଅଛୁ ଗର୍ବ, ତାକୁ ଭକ୍ଷିଦେଲେ ତୋର ଗର୍ବ ହେବ ଚୂର୍ଣ୍ଣ। ତାପରେ ମନସାଦ ମୋର ହୋଇବ ପୂରଣ। ଏବେ ଦେଖ, ଦେଖ ମୋର ନିଜ ଉପାୟ, ତୋ ଇସ୍ମର ଇଷ୍ଟ ନାମ ତୋର।
ଏ ବିବେଶ, ଭୟ ଲାଗେ ହୃଦୟରେ ମୋର ଦେଖି ଏଇ ରାକ୍ଷସୀର ବୀଭତ୍ସ ରୂପ। ଭୟ ହୁଏ ପ୍ରାଣପତି ଦେଖି ରାକ୍ଷସୀର ମୂର୍ତ୍ତି, ଭୟ ହୁଏ ପ୍ରାଣପତି। ଦାନ୍ତ କଡ଼ମଡ଼ କରି ଧାଉଁଛି ସେ ଘୋର ଗତି, ଭୟ ହୁଏ ପ୍ରାଣପତି। ରୂପ ବିକଟାଳ ବର୍ଣ୍ଣ କରୁଛି ଘୋର ଗର୍ଜନ, ରୂପ ବିକଟାଳ ବର୍ଣ୍ଣ କରୁଛି ଘୋର ଗର୍ଜନ। ଦେଖିଣ ଏ ସନରୀକି ମନରେ ମୋ ହୁଏ ଭୀତି, ଭୟ ହୁଏ ପ୍ରାଣପତି।
ଭଗିନୀ ବନେ ଭ୍ରମୁଅଛି ପୁଣି ହୋଇ ରାଜାର ଭଗିନୀ ବନେ ଭ୍ରମୁଅଛି ପୁଣି କାମ ଭୋଳେ ହୋଇ ଘାରି ନବରଙ୍ଗେ ସୌମିତ୍ରୀ ଭୟ ହୁଏ ପ୍ରାଣପତି। ନାଥ ଧରୁ ଅଛି କର ପ୍ରାଣେ ଏହାକୁ ନ ମାର। ନାଥ ଧରୁ ଅଛି କର ପ୍ରାଣେ ଏହାକୁ ନ ମାର। କହେ କୃଷ୍ଣ ଚନ୍ଦ୍ର ଗିର ରଥ ଦାସୀ ରମିନତୀ ଭୟ ହୁଏ ପ୍ରାଣପତି।
ସ୍ଥିର ହୁଅ ବିଶ୍ରବାନନ୍ଦିନୀ। ସ୍ୱହସ୍ତରେ ଲେଖି ଏକ ପତ୍ର ଦେଉଅଛି ସୌମିତ୍ରୀଙ୍କ ପାଶେ। ପାଇଲେ ପତ୍ର ନିଶ୍ଚୟ ବରିବେ ସୌମିତ୍ରୀ। ବାବୁ ନାକ ଶିରୀ ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ବୈଦେହୀ ଘେନିଣ ଏକି ଦାସୀ ହୋଇବ, ବିଧିରେ ଇନ୍ଦ୍ର ପଦ ତୁମ୍ଭେ ପାଇବ। ବୋଲେ ଦାଶରଥି ନାହିଁ ନାହିଁ ତକ୍ଷଣ, ବିନି ଉତ୍ତର ଦେବାର ଜାଣି ଲକ୍ଷ୍ମଣ। ଏଇ ନିଅ, ଏଇ ନିଅ ପତ୍ର।
ଆଉ 2-4 ଦିନ ପରେ ବାହାଘର।
ହେ ବୀର ସୌମିତ୍ରୀ, ତବ ବାକ୍ୟେ ହୋଇଣ ନିରାଶ, ଯାଇଥିଲି ଶ୍ରୀରାମଙ୍କ ପାଶେ। ଜଣାଇଲି ଦୁଃଖ ସହ ସମସ୍ତ ଘଟଣା। ନ ସହିଣ ମୋ ମନର ବେଦନା, ସ୍ୱହସ୍ତରେ ଲେଖି ଏକ ପତ୍ର ପେଶିଛନ୍ତି ତୁମରି ନିକଟେ। ପତ୍ର କରନ୍ତୁ ପଠନ।
ବାବୁ ନାକ ଶିରୀ ଦାନ ଯୋଗ୍ୟ ଯଥାକୁ, ବିହର କାନନ କର ଆଲିଙ୍ଗନକୁ। କହିଦେଇ ଘେନିଣ ଏକି ଦାସୀ ବୋଲାଇବ, ବିଧିରେ ଇନ୍ଦ୍ରପଦ ତୁମ୍ଭେ ପାଇବ। ବୋଲେ ଦାଶରଥି ନାହିଁ ନାହିଁ ତତ୍କ୍ଷଣ, ଘେନି ଉତ୍ତର ଦେବ ଜାଣି ଲକ୍ଷ୍ମଣ।
ଜଣାଇ ମୋ ଜ୍ୟେଷ୍ଠ ଭ୍ରାତ ଆଗେ ସମୁଚିତ ଶିକ୍ଷା ନିଶ୍ଚୟ କରିବି।